ରଜ ବର୍ଷକ ଥରେ ଆସିଛି ରଜ। ମୁଁ ଏସ୍ଆଇଟି ପରିବାର ତରଫରୁ ଆପଣମାନଙ୍କୁ ରଜର ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଉଛି। ଆସନ୍ତୁ ବୁଲିଯିବା ରଜ। ଆମର ସ୍ୱତନ୍ତ୍ର ଉପସ୍ଥାପନା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭିଜୁଆଲଟି ଭଲ ଲାଗିବ। ଦର୍ଶକ ବନ୍ଧୁ, ରାଜଧାନୀରେ ଦେଖିବାକୁ ମିଳିଛି ରଜ। ରଜର ପସରା ଜମିଛି, ମା ମାନେ ଝୋଟି କରୁଛନ୍ତି। ରଜର ଗୋଟେ ପରମ୍ପରା, କିଛି କଳା ପ୍ରକୃତିକୁ ଓଡ଼ିଶାବାସୀଙ୍କୁ ଦେଖେଇବା ଏବଂ ତାଙ୍କର କିଛି ମନୋରଞ୍ଜନ କରିବା। ମା ଆମର ଝୋଟି କରୁଛନ୍ତି, ପଚାରି ଆପଣ ସବୁ ବର୍ଷ ଆସୁଛନ୍ତି? 3-4 ବର୍ଷ ଆସୁଛନ୍ତି। ଏ ଝୋଟି କେତେବେଳେ ଆରମ୍ଭ କଲେଣି? 15 ହେଲାଣି। ଆଉ କ'ଣ ଜାଣିଛନ୍ତି କଳା ଆପଣ? ପିଠା ଜାଣିଛନ୍ତି? କେତେ ପ୍ରକାର ପିଠା?
20-25 ପ୍ରକାର କରିପାରିବି।
ଆପଣ ହୁଳୁହୁଳି ଜାଣିଛନ୍ତି? ଏ ହୁଳୁହୁଳି ପକେଇଲେ।
ଟିକେ ବସିଛି।
ହଁ, ଯେତିକି ପକାନ୍ତୁ। ହଁ। ଏ ହୁଳୁହୁଳି କେତେ ପ୍ରକାର ଜାଣିଛନ୍ତି?
ହୁଳୁହୁଳିରେ ପ୍ରାଇଜ୍ ବି ପାଇଛି।
ହୁଳୁହୁଳି ପ୍ରାଇଜ୍ ପାଇଛନ୍ତି କୋଉଠି?
ସମ୍ଭାବନାରେ, ଏଇଠି ଏଇ ରବୀନ୍ଦ୍ର ମଣ୍ଡପରେ ବି ପାଇଛି।
ଏଇଠି ପାଇଛନ୍ତି? ହଁ, ଏ ଯୋଉ ଝୋଟିଟି ପ୍ରତିଯୋଗିତା ହଉଛି, ଆପଣ କୋଉଠି ପ୍ରାଇଜ୍ ପାଇଛନ୍ତି?
ଏଇଠି ପାଇଛି।
ପିଠା?
ପିଠାରେ ପାଇଛି।
ଆଉ ଟିକେ ହୁଳୁହୁଳି ପକେଇଲେ।
ରଜ ଗୀତ ଗୋଟେ ଗାଇଲେ।
ଆଉ ଟିକେ ହୁଳୁହୁଳି ପକେଇଲେ। ରଜରେ କୋଉ ପିଠା ଖାଆନ୍ତି? ଭଲ ଲାଗେ? ଆଉ ଝିଅମାନେ କ'ଣ ଅଧିକା ଖାଆନ୍ତି?
ପୋଡ଼ ପିଠା ତ ମେନ୍।
ନା, ରଜ ପାନ?
ରଜ ପାନ।
ଆପଣ ତ ଆଜି ଖାଇନାହାନ୍ତି।
ମୁଁ ଆଣିଛି।
ଆଣିଛନ୍ତି? ଆପଣ ଖାଇବେନି? କେମିତି ଲାଗୁଛି ଏ ମହଲ?
ଭଲ ଲାଗେ। ମୁଁ ସେଥିପାଇଁ ସବୁବେଳେ ଭଉଣୀମାନେ ସବୁ ସାଙ୍ଗ ହେଇକି ଆସୁ। ଏଥର କେହି ନାହାନ୍ତି, ମୁଁ ଏକା ଆସିଛି।
ଯାହା ହଉ, ଆପଣ ଆସିଛନ୍ତି, ପରମ୍ପରା ବଞ୍ଚେଇ ରଖିଛନ୍ତି।
ହଁ, ବହୁତ ଭଲ ଲାଗେ ତ, ମୁଁ ସେଥିପାଇଁ ଆସିଛି।
ଭଲ ଲାଗେ ନା? କ'ଣ କହିବେ ଓଡ଼ିଶାବାସୀ ରଜ ପାଇଁ?
ଆମର ପରମ୍ପରାକୁ ନିଶ୍ଚୟ ବଜାଇ ରଖିବା ଉଚିତ ସମସ୍ତେ। ଏସବୁ ବୁଡ଼ି ଯାଉଛି ଆଜିକାଲି, ଏଗୁଡ଼ା ସବୁ କେହି ରଖୁନାହାନ୍ତି, ଜାଣୁନାହାନ୍ତି ଛୁଆମାନେ। ଏଇସବୁ ସବୁ ଆମେ ଦେଖିଲେ ସିନା ସେମାନେ ଜାଣିବେ, ଶିଖିବେ, ଆଉ ପରମ୍ପରା ଆମର ବଜାଇ ରହିବ ନା ଆଉ।
ରଜ କେତେ ଦିନ ପାଳନ କରାଯାଏ? କ'ଣ କ'ଣ?
4 ଦିନ।
4 ଦିନ ନା?
ସଜବାଜ, ପହିଲି ରଜ, ତାପରେ ସଂକ୍ରାନ୍ତି, ଭୂଇଁଲଣ, ଏଇଟା ଆଉ।
ଯୋଉ ଭୁଇନଣ ହୁଏ, ବସୁମତୀ ଗାଧୁଆ କରନ୍ତି, କେମିତି କ'ଣ କରନ୍ତି?
ଭୂଇଁଲଣ ପରଦିନ ବସୁମତୀ ଗାଧୁଆ।
ଭୁଇନଣ ପରଦିନ ବସୁମତୀ ଗାଧୁଆ କେମିତି କ'ଣ କରନ୍ତି?
ଚୁଡ଼ି ପଟାକୁ ପିଢ଼ା ଉପରେ ରଖିକି ତାକୁ ହଳଦୀରେ ଗାଧେଇ ଦେଇ, ଚନ୍ଦନ, ସିନ୍ଦୁର, କଳା ଏମିତି ସବୁ ଲଗେଇ ଦେଇ, ନୂଆ କପଡ଼ାରେ କ୍ଷୀର ଢଳାଯାଏ, କାହିଁକିନା ବସୁମତୀ ରଜସ୍ୱଳା ହେଇଥାଏ। କ୍ଷୀର ଢାଳିଲା ପରେ ବସୁମତୀ ଶାନ୍ତ, ତାପରଠୁ ଯେଉଁ ହଳ ନିଷେଧ ହେଇଥାଏ, ଏଗୁଡ଼ା ସବୁ କାର୍ଯ୍ୟକଳାପ ସବୁ ଆରମ୍ଭ।
ଦର୍ଶକ ବନ୍ଧୁ, ଏଟା ତ ଦେଖେଇଲୁ ପରମ୍ପରା। ଆସନ୍ତୁ ଦୋଳି। ରଜର ପରମ୍ପରା ଦୋଳି। ଦୋଳି ନାହିଁ ତ ରଜ ଅଧୁରା। ଛୁଆ ଦୋଳି କରିଛି, ପଚାରିବା କେମିତି ଲାଗୁଛି? ଭଲ ଲାଗୁଛି ନା କ'ଣ? ଭଲ। ରଜ କେତେ ଦିନ ପାଳନ କରାଯାଏ? 3 ଦିନ। ଆଜି କୋଉ ରଜ? ରଜରେ କୋଉ ପିଠା ଖାଆନ୍ତି? ଆଉ କ'ଣ ଖାଆନ୍ତି? ପାନ? ପାନ କାଇଁ ଖାଇନ ତ? ଘରେ ଆଜି କ'ଣ କରିଥିଲେ? ପୋଡ଼ପିଠା ହେଇଥିଲା, ଖାଇଛ? ଦୋଳି କର। ଆମ ପାଖରେ ଜଣେ ମାଉସୀ ଅଛନ୍ତି, ସିଏ ତ ବହୁତ ରଜ ଦେଖିଛନ୍ତି। ଆଜ୍ଞା, ଆପଣ ବୟସ କେତେ ହେଲା? 62 ହେଲାଣି। ଆପଣ ସମୟ ରଜ ଏମିତି ଥିଲା ନା ଏବେ ଟିକେ ନିଆରା ହେଇଛି? ନିଆରା ହେଇଛି। ହଁ, ପୋଡ଼ପିଠା ଘରେ କରିଛନ୍ତି ପିଲା ପାଇଁ? ଆଜି କରିଛନ୍ତି? ଆପଣ ଖାଇଛନ୍ତି? ରଜ କେତେ ଦିନ ପାଳନ କରାଯାଏ? 3 ଦିନ। ଆଜି ପ୍ରଥମ ରଜ। କେମିତି ଲାଗୁଛି ଆପଣଙ୍କ ଛୁଆଙ୍କର ଯୋଉ ପରିବେଶ? ଆପଣ କାହା ସାଙ୍ଗରେ ଆସିଛନ୍ତି? ପୁଅ ସାଙ୍ଗରେ ଆସିଛନ୍ତି। ଦେଖନ୍ତୁ, ରଜରେ ଗୋଟେ ଗୀତ ଥିଲା, ଆପଣ କହିପାରିବେ? ମନୁଷ୍ୟ ଡାକେଇ ଗଜ। କୁହନ୍ତୁ, ଏସ୍ଆଇଟି ମାଧ୍ୟମରେ ସମସ୍ତେ ଦେଖିବେ, ଜାଣିବେ ଆପଣ ପୁରୁଣା ପରମ୍ପରା ବଞ୍ଚେଇଛନ୍ତି। ବର୍ଷକ ଥରେ ଆସିଛି ରଜ। ଇଏ ପରମ୍ପରା, ଇଏ ସଂସ୍କୃତି କେବଳ ଓଡ଼ିଶାରେ ସୀମିତ ରହିବନି, ସାରା ବିଶ୍ୱକୁ ଦେଖିବାକୁ ପଡ଼ିବ ରଜ। ରଜ ଗୋଟେ ଏମିତି ପର୍ବ, ଓଡ଼ିଶାର ଗଣପର୍ବ।
କୋଟି କୋଟି ଲୋକଙ୍କ ହୃଦୟରେ ବସିଛି ରଜ। ରଜ ଭଳିଆ ପର୍ବ ମିଳିବନି। ଇଏ ହେଉଛି 4 ଦିନିଆ ପର୍ବ। ଏଭଳି ମହଲ ଏ ଯୋଉ ଦେଖୁଛନ୍ତି ଭୁବନେଶ୍ୱରରେ, ରାଜଧାନୀ ହେଲେ ବି ରାଜଧାନୀବାସୀ ଭୁଲି ନାହାନ୍ତି ରଜକୁ। କୌଣସି କମ୍ ନୁହେଁ ରାଜଧାନୀ ଲୋକ। ଆଜି ରଜରେ ଏଭଳି ସ୍ଥିତି। ଆଉ ଜଣେ ମାଉସୀ, ଭାଉଜ ଆମ୍ବାର ଅଛନ୍ତି। ଆଜ୍ଞା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
କିଏ ହୁଳହୁଳି ପକେଇବେ?
ଆଜ୍ଞା।
ଆପଣ ତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି କି?
ଆଜ୍ଞା।
କୋଉଠି?
ସାର୍, ଯୋଉ
ନେଇଛନ୍ତି ନା? ଆଜି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ମାନେ ମଜା ଲାଗୁଛି ବହୁତ।
ରଜରେ କ'ଣ ଖାଇବା ଭଲ ଲାଗେ?
ପୋଡ଼ପିଠା ଖାଇବା ଭଲ ଲାଗେ, ପାନ।
ପାନ? ପାନ, ଆପଣ ପାନ ଖାଇନାହାନ୍ତି?
ଖାଇବି ଆଉ।
କେତେବେଳେ ଖାଇବେ ଆଉ?
ଏବେ ତ ଆସିଲୁ ତ।
ଏବେ ଖାଇବେ?
ଆଜ୍ଞା।
ଏ ହୁଳହୁଳି କେତେ ପ୍ରକାର ଜାଣିଛନ୍ତି?
ହୁଳହୁଳି ତିନି ପ୍ରକାର ଜାଣିଛି।
ପକେଇ ପାରିବେ?
ହଁ, ପକେଇ।
ପକେଇଲେ? Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏମାନେ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆମ ପାଖରେ ଝିଅ ଅଛନ୍ତି। ଯେ ରଜ କେତେ ଦିନ ପାଳନ କରାଯାଏ?
4 ଦିନ ପାଳନ କରାଯାଏ।
4 ଦିନ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କ'ଣ କହନ୍ତି?
ପ୍ରଥମେ ସଜବାଜ, ତାପରେ ପହିଲି ରଜ, ତାପରେ ବସୁମତୀ ସ୍ନାନ, ତାପରେ ଭୂମି ଦହନ।
ତମେ ଜାଣିଛ କ'ଣ ଖାଇବା ଭଲ ଲାଗେ ରଜରେ?
ପିଠା, ସବୁ ଭେରାଇଟିର ପାନ ଖାଇବ।
ଯୋଉ ମା ପକେଇଲେ ହୁଳୁହୁଳି ପକେଇ ଜାଣିଛ? ଟିକେ ଟିକେ କଲ ଦେଖିବା। ହବ ଟିକେ ପୁଅ ବୋଲି କ'ଣ ହେଲା? ଆଚ୍ଛା, ସେ ଯୋଉ ଗୀତ ଅଛି, ବନସ୍ତେ ଡାକିଲା ଗଜ, ବୋଲିପାରିବ? ବୋଲ। ରଜ ନାଇଁ, ଗଜ। ମନ ରହିଲା? ବୋଲ। ଟିକେ ଜୋରେ। ଜୋର ଟିକେ ବୋଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନିଅ ସଜବାଜ, ବଉଳ ଲୋ ଘେନି ନିଅ ସଜବାଜ।
ସଜବାଜ କେବେ ହୁଅନ୍ତି? କୋଉ ଦିନ ଆରମ୍ଭ ସଜ? ହଁ।
ରଜ ପୂର୍ବ ଦିନ।
କୁହନ୍ତି। ଆଜି ତ ରଜ ଆରମ୍ଭ ହେଇଗଲା, 4 ଦିନ ରଜ ହବ, ତାପରେ କେମିତି ଲାଗିବ? ପୁଣି ଆର ବର୍ଷ ଅପେକ୍ଷା କରିବା। ଆଜି ମଜା ଆଜି ନବା, କାଲି କିଏ ଦେଖିଛି? ଜଣେ ଯାଏ କୁହ, ହାପି ରଜ।
ହାପି ରଜ।
ସମସ୍ତେ ରଜକୁ କେମିତି ଜୋରେ କୁହ।
ଏନ୍ଜୟ କର। ସମସ୍ତେ ରଜକୁ ଏନ୍ଜୟ କର।
କେମିତି ଏନ୍ଜୟ କରିବା?
ହସି ହସି ଖୁସିକି ସେଲିବ୍ରେଟ କରିବା।
ଆର ବର୍ଷ କିଏ ଦେଖିନି, ଯାହା ହଉଛି ଏବେ ଏଇ ବର୍ଷ ହିଁ।
ଏଇ ବର୍ଷ ସବୁ ଖୁସି ସେଲିବ୍ରେଟ କରିଦେବା।
ଦର୍ଶକ ବନ୍ଧୁ, ରଜ ଖାଲି ଲେଡ଼ିଜଙ୍କ ମଧ୍ୟ ସୀମିତ ନୁହେଁ, ପୁରୁଷ ବି ରଜ ପାଳନ୍ତି। ଆପଣ ଦେଖିଥିବେ ଗାଁ ଗଣ୍ଡାରେ ଏମାନେ ପଶା ଖେଳୁଛନ୍ତି। ଦେଖନ୍ତୁ, ପୁରୁଷମାନେ ପଶା ଖେଳିବା, ତାସ ଖେଳିବା। ଇଏ ରଜ, ଇଏ ପରମ୍ପରାର ପର୍ବ। ଇଏ ଖାଲି ଓଡ଼ିଶାରେ ହୁଏ, ଇଏ ଟୋଟାଲି ଓଡ଼ିଶାର ପରମ୍ପରା ଇଏ। ଆଜ୍ଞା ଟିକେ, ଆଜ୍ଞା ଟିକେ, ଟିକେ ଟିକେ ପଛକୁ ଅନେଇବେ ଟିକେ ଟିକେ। ଆଜ୍ଞା, ଏ ରଜ କେମିତି ଲାଗୁଛି ଆପଣ ଏଇଠି?
ରଜ ନିଶ୍ଚୟ ଭଲ ଲାଗୁଛି।
ଇଏ ପରମ୍ପରା ପର୍ବ।
ଏ ପର୍ବକୁ ଆମେ ଉପଭୋଗ କରୁଛୁ।
ପଶା ଖେଳିକି। ଆପଣ ଆସିଛନ୍ତି କୋଉଠୁ?
ମୁଁ ଆସିଛି ବାରଙ୍ଗ।
ଭଲ ଲାଗୁଛି। ରଜ କେତେ ଦିନ ପାଳିବା? 3 ଦିନ। ଆଜି ପ୍ରଥମ ରଜ, ଖୁସିରେ ପାଳୁଛନ୍ତି ତ? ଏ କଣ ଭଲ ଲାଗୁଛି ଆଜ୍ଞା? ସମସ୍ତେ କୁହନ୍ତୁ ହାପି ରଜ। ଇଏ ବି ଗୋଟେ ପରମ୍ପରାର ଖେଳ। ରଜ ହେଉଛି ମାନେ ଓଡ଼ିଶାର କଳା ପରମ୍ପରାକୁ ଲୋକଲୋଚନକୁ ଆଣିବା, ଏମାନଙ୍କର ଦୃଷ୍ଟି ଦେଉଛି। ଯାହାକି ଦେଖିବାକୁ ରାଜଧାନୀରେ ଏଭଳିଆ ଦୃଶ୍ୟ ନିଆରା। ରାଜଧାନୀବାସୀ ବି କିଛି କମ୍ ନୁହନ୍ତି। ରଜର ସ୍ୱତନ୍ତ୍ର ଉପସ୍ଥାପନା ଦେଖନ୍ତୁ, ଇଏ ଗୋଟେ ପରମ୍ପରାର ଖେଳ। ତମେ କ'ଣ ହନୁମାନ ନା ରାବଣ? ହନୁମାନ। ଇଏ କେମିତି ଲାଗୁଛି? ଭଲ ଲାଗୁଛି। ସବୁ ବର୍ଷ ଆସୁଛ? ଆଁ? ଏ ପରମ୍ପରା ରଜ ଓଡ଼ିଆଙ୍କର ପର୍ବ, 4 ଦିନିଆ ପର୍ବ। ଠିକ ଅଛି। ହଁ, ଏ କଳାକୁ ବଞ୍ଚେଇ ରଖିବା ଆପଣମାନଙ୍କ କାମ। ଏ ଭାଇମାନେ ଅଛନ୍ତି ଯାହାକି କଳା ପରମ୍ପରା ବଞ୍ଚେଇଛନ୍ତି। ଏମାନଙ୍କ ମାଧ୍ୟମରେ ଆମେ ପୁରୁଣା ସ୍ମୃତିକି ମନେ ରଖୁଛେ। ଦେଖନ୍ତୁ, ଏ ଯୋଉ ବେଶ ହେଇଛନ୍ତି ହନୁମାନ ବେଶ। ଆଜି ରଜ, ରଜର ପରମ୍ପରା ରୀତିନୀତି ଉପରେ ଏମାନେ ଆଧାରିତ। ଓଡ଼ିଶାର ପରମ୍ପରାକୁ ଏମାନେ ବଞ୍ଚେଇ ରଖିଛନ୍ତି। ଏମାନଙ୍କୁ ଏସିଆଟିକ୍ ପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ରଜର ସ୍ପେଶାଲ ମହତ୍ଵ ହେଉଛି ଗୋଠା।
ପିଠା ଦେଖିବାକୁ ମିଳିଛି ରାଜଧାନୀରେ, ବିଭିନ୍ନ ପ୍ରକାର ପିଠା ଅଛି। ମୁଁ କ୍ୟାମେରା ପର୍ସନ କହି ବୁଲେଟ ପିଠା ଦେଖାଇଦେବେ। ଆଜ୍ଞା, ପ୍ରାୟ ଆପଣ କେତେ ପ୍ରକାର ପିଠା ଆଣିଛନ୍ତି?
ପିଠା ପ୍ରାୟ ଆମର ଆସିଛି 15 ପ୍ରକାର ପିଠା।
ସବୁ ବର୍ଷ ଆସନ୍ତି? ଏଥର କେମିତି ଲାଗୁଛି?
ଭଲ ଲାଗୁଛି।
ପିଠା ବେପାର ଠିକ୍ ଅଛି? ପ୍ରାୟ କେତେ ଟଙ୍କାର ପିଠା ଆରମ୍ଭ ହେଇଛି?
ପିଠା 20 ଟଙ୍କାର।
ବେପାର ହେଉଛି?
ଚାଲିଛି ଆସ୍ତେ ଆସ୍ତେ।
ପ୍ରାୟ କେତେ ଟଙ୍କାର ପିଠା ଆଣିଛନ୍ତି?
ସେମିତି କହି ହେଉନି, ଯାହାହେଲେ।
ବେପାର ହେଇଯିବ ଆଶା ଅଛି?
ବେପାର ହେଇଯିବ ଆଶା ଅଛି।
ଏଇଟା କି ପିଠା ଦେଖିଲେ, ଗୋଟେ ନୂଆ ଦେଖାଯାଉଛି ଆମକୁ।
ଏଇଟା ମସଲା ଚକୁଳି।
ଏଇଟା?
ଏଇଟା ଚିତଉ ପିଠା ପୁର।
ଏଇଟା?
ଏଇଟା ଆରିସା ପିଠା।
ଏଇଟା?
ଏଇଟା ସୁଜି ଚକୁଳି ପିଠା।
ପ୍ରାୟତଃ ପିଠା ଆମେ ଦେଖିଲେ ଦର୍ଶକ ବନ୍ଧୁ, ଇଏ ପିଠାର ପ୍ରସାର ମିଳିଛି ରାଜଧାନୀରେ। ଦର୍ଶକ ବନ୍ଧୁ, ଏମାନେ କଳା ପରମ୍ପରା ବଞ୍ଚେଇଛନ୍ତି। ଇଏ ରାବଣ ଭୂମିକାରେ ଅଭିନୟ କରିଛନ୍ତି। ଏଠାରେ ସ୍ୱତନ୍ତ୍ର ଉପସ୍ଥାପନା ଚାଲିଛି ରଜ ପାଇଁ। ଭାଇଙ୍କୁ ପଚାରିବା ସେ କୋଉଠୁ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ଗ୍ରାମେଶ୍ୱର।
କେମିତି ଲାଗୁଛି?
ଭଲ ଲାଗୁଛି।
ପ୍ରାୟ ଅଭିନୟ କରନ୍ତି ସବୁଆଡ଼େ ନାଇଁ ପ୍ରଥମ ଥର କରୁଛନ୍ତି?
ନାଇଁ ଆଜ୍ଞା, ଆମ ଗାଁରେ ରାମଲୀଳା ହେଉଛି, ସେଥିରେ ମୁଁ ପ୍ରାୟ 20-30 ବର୍ଷ ହେଲା ରୋଲ୍ କଲାଣି ରାବଣ ରୋଲ୍।
ଏ ରାଜଧାନୀ ରଜ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱତନ୍ତ୍ର ଉପସ୍ଥାପନା ଆସ ବୁଲିବା ରଜ। ରହୁଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମିନୟ ତଞ୍ଜନା।